ହ୍ୟାଲୋ ସାଙ୍ଗମାନେ, welcome you all. ଗତ ଥର ମୁଁ ଯେଉଁ କହିଥିଲି ମୋର ଗୋଟେ ପ୍ରୋବ୍ଲେମ୍ କଥା, କ'ଣ ନା ମୁଁ ସବୁବେଳେ ଖାଇବା ସମୟରେ ଦେଖେ, ଏକଥା ତ ଆପଣଙ୍କ ମନେ ଥିବ ନିଶ୍ଚୟ। ଏ ପ୍ରୋବ୍ଲେମକୁ ଛାଡ଼ିବା ପାଇଁ ମୁଁ କିଛି କରିଥିଲି ଯେ ମୁଁ ଠିକ୍ କରିବି କେମିତି, ମାନେ ତାହା ନ ଖାଇବି, ତାଠୁ ଦୂରେଇ ହେବି। ଯେହେତୁ ଏଟା ଗୋଟେ ବହୁତ ଦିନରୁ ରହି ଆସିଥିବା ଗୋଟେ ଖରାପ ଅଭ୍ୟାସ, ତାକୁ ଛାଡ଼ିବା ପାଇଁ ପଡ଼ିବ। ଅଭ୍ୟାସ କ'ଣ ଏକାଥରେ ଛାଡ଼ି ହୁଏ କି? ହଁ, ଜସ୍ରେ ଏକାଥରେ କହିଦେବି ଛାଡ଼ିବି ବୋଲି, କିନ୍ତୁ ଦିନେ ଦୁଇ ଦିନ କଲା ପରେ ତାହା ବ୍ରେକ୍ ହେଇଯାଏ। ଏଇଭଳି ଅବସ୍ଥା ମୋର ଏବେ ହେଉଛି। ପୁଣି ଆଉ ଥରେ ଚେଷ୍ଟା କରୁଛି। ଏଥିରୁ ଗୋଟେ ଖୁସି ଖବର, ମୁଁ ନିଜକୁ ଯେଉଁ ଭାବୁଥିଲି ମୁଁ ନ ଦେଖିକି ଖାଇ ପାରିବି ନାହିଁ, ମୋର ମାନେ ଅଭ୍ୟାସଟା ମୋର ବହୁତ ବଶବର୍ତ୍ତୀ ହେଇଥିଲା, ତାହା କିଛି ମାତ୍ରାରେ ଦୂର ହେଇଛି। ପ୍ରଥମେ 2 ଦିନ କଲି, ତାପରେ ମଝିରେ ବ୍ରେକ୍ କଲି, ତଥାପି ବ୍ରେକ୍ କଲି ସେଥିରେ ଭାଙ୍ଗି ନ ପଡ଼ି ପୁଣି ଆଉ ଥରେ ଚେଷ୍ଟା କଲି। ଏହିପରି 4 ଦିନ କଣ୍ଟିନ୍ୟୁ ମାନେ ଫୋନ୍ ନ ଦେଖିକି ଖାଇବା ଅଭ୍ୟାସ କଲା ହେଲା, ପୁଣି ଦିନେ ବ୍ରେକ୍ କଲି, ଏଇଭଳିଆ ଚାଲିଛି। କିନ୍ତୁ ଏଠୁ ଗୋଟେ ଜିନିଷ ଜଣାଯାଉଛି, ପ୍ରଥମ 2 ଦିନଟା ଅଳ୍ପ ମାତ୍ରାରେ ହେଲା, ତାପରେ 4 ଦିନ ହେଲା, ଏହିପରି ବଢ଼ି ବଢ଼ି ଚାଲିଛି। ତ ଏଥିପାଇଁ ମୋତେ ବହୁତ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ ଆଗକୁ ଯିବା ପାଇଁ ପଡ଼ିବ। ତାହାର ପ୍ରୁଫ୍ ମୁଁ ଦେଖାଉଛି। ଏ ଦେଖନ୍ତୁ, ଡାଏରୀରେ ଲେଖା ହେଇଥିବା ମୋର ଅଭ୍ୟାସର କେମିତି ମୁଁ ଟିକ୍ ଟିକ୍ ମାରିକି ତାକୁ କରୁଛି ଏବଂ ଦେଖୁଛି।
ଦେଖନ୍ତୁ, ଏଇ ମୋର ରୁଟିନ୍ କେମିତି ଚାଲିଛି। ପ୍ରଥମ 2 ଦିନ ହେଲା, ତାପରେ ବନ୍ଦ ଅଛି, ତାପରେ ପୁଣି 4 ଦିନ ମୁଁ ସେଇଠି ବନ୍ଦ କରିଦେଲି। ଏଇ ଯେଉଁ ଗାର ଦେଖୁଛନ୍ତି, ଏହା ହେଉଛି ଏକ ଯେଉଁଠି ମୁଁ ଖାଇ ନାହିଁ ବ୍ରେକଫାଷ୍ଟ, ସେଥିପାଇଁ ଗାର କରିଛି। ଏଇଭଳିଆ ଚାଲିଛି।
ଆପଣଙ୍କ ମତାମତ ଜଣାନ୍ତୁ, ଆଉ କ'ଣ କଲେ ବେଟର୍ ହେବ?
ଅପେକ୍ଷାରେ ରହିଲି।